ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଆଜି ଆମେ ଆପଣଙ୍କର ପାର୍ଟ 3 ରିଲିଜ୍ କରୁଛେ, ଯାହା ଆପଣଙ୍କର ବାସ୍ତବ ସଂଖ୍ୟାର ଅନୁଶୀଳନୀ ନାଇନ୍ଥ କ୍ଲାସ୍ର। ଓକେ, ଆମେ ଆଜି 14 ନମ୍ବରରୁ ଡିସ୍କସ୍ କରିବା। ଆମେ ଅଲରେଡ଼ି ପାର୍ଟ 1, ପାର୍ଟ 2 ଏବଂ ଗୋଟେ ଲାଇଭ୍ ଷ୍ଟ୍ରିମ୍ରେ ଆମେ ଜଷ୍ଟ ଡେମୋ କ୍ଲାସ୍ ଲାଇଭ୍ ଷ୍ଟ୍ରିମିଂରେ କରିଥିଲେ, ତ ସେଥିରେ ବି ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। ଦେଖନ୍ତୁ, ଆମେ ଆଜି 14 ନମ୍ବର ଦେଖିବା। ତ 14 ନମ୍ବର ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି -15 ବାଇ ଏନ୍। ତ ଏଠି ଏନ୍ ଏକ ଗଣନ ସଂଖ୍ୟା ଆପଣଙ୍କୁ ଦେଇଛି, ଯେଉଁଟାକି ଆମେ ଜାଣିଛେ କି ନ୍ୟାଚୁରାଲ୍ ନମ୍ବର କି କାଉଣ୍ଟିଂ ନମ୍ବର ଆମେ ଜାଣିଛେ। କିନ୍ତୁ ଏଠି ବି କିଛି କଣ୍ଡିସନ୍ ଅଛି। ଏନ୍ କାହାଠୁ ସାନ ହେଇଥିବ? ଏନ୍ 15 ଠାରୁ ସାନ ହେଇଥିବ, ନହେଲେ ଏନ୍ ଇକ୍ୱାଲ୍ ହେଇଥିବ କାହା ସହିତ? 15 ସହିତ। ଦେନ୍ ଆମେ ଦେଖିବା ଏଇ ସେଟ୍ରେ, ମାନେ ଏଇ ଏନ୍ ସେଟ୍ରେ ବୃହତ୍ତମ ଓ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଦ୍ୱୟ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତ କଣ୍ଡିସନ୍ କ'ଣ ଆମକୁ ଦେଇଛି? N less than equal to 15 ଆମକୁ ଦେଇଛି। ତ ଆମେ ସେଇ ଅନୁସାରେ କରିବା। ତ ଆମେ ଏନ୍ର ଭ୍ୟାଲୁ 1ରୁ 15 ପର୍ଯ୍ୟନ୍ତ ପକାଇବା। ଦେଖନ୍ତୁ, ଆମେ ଯଦି ଏଠି ଏନ୍ର ଭ୍ୟାଲୁ ଫାଷ୍ଟ ଆମେ 1 ପକାଇବା ନା, କାହିଁକିନା ଆମକୁ ଆଖିର ସାନ ଭ୍ୟାଲୁ ଦରକାର ଏବଂ ବଡ଼ ଭ୍ୟାଲୁ ମଧ୍ୟ ବି ଦରକାର। ତେଣୁ ସବୁଠୁ ସାନ କାଉଣ୍ଟିଂ ନମ୍ବରରେ 1 ଏବଂ ବଡ଼ ଆମକୁ ଅବଭିୟସଲି 15 ହିଁ ମାଗିଛି, ଆମେ 15 ବି ମଧ୍ୟ ପକାଇବା। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କଲି 15 ବାଇ ଏନ୍ ମୁଁ କଲି, ତ ଏନ୍ର ଭ୍ୟାଲୁକୁ ମୁଁ ଯଦି ଏଠି 1 ରଖିବି, ତାହେଲେ ଆମକୁ ରେଜଲ୍ଟ କେତେ ମିଳିବ? ଆମକୁ 15 ହିଁ ମିଳିବ ନା। ଯଦି ମୁଁ ଆପଣଙ୍କୁ କହୁଛି କି ଏଇ ଏନ୍ର ଭ୍ୟାଲୁ ମୁଁ 1, ଏନ୍ ଇକ୍ୱାଲ୍ ଟୁ ମୁଁ 1 କରିଦେଲି, ତ -15 ବାଇ 1, ତ ଆମକୁ ସେଇ -15 ହିଁ ମିଳିବ, ଯେଉଁଟାକି ଆମ ରେଜଲ୍ଟ -15 ମିଳିଗଲା। ଓକେ, ଦେନ୍ ଆମେ ଯଦି ବର୍ତ୍ତମାନ ଏନ୍ର ଭ୍ୟାଲୁକୁ ଆମେ 2 ନେବା, ଦେନ୍ ଏନ୍ର ଭ୍ୟାଲୁ 3, ଦେନ୍ ଗ୍ରାଜୁଆଲି ଏମିତି ଇନକ୍ରିଜ୍ କରିବା। ଦେନ୍ ଆମେ ଏନ୍ର ଭ୍ୟାଲୁକୁ -15 ବାଇ ଏନ୍, ଏଠି ଏନ୍ ଇକ୍ୱାଲ୍ ଟୁ ଆମେ 2 ନେବା, ତାହେଲେ -15 ବାଇ 2, ଯେଉଁଟାକି ଆମର -7.5ରେ ଆମକୁ ରେଜଲ୍ଟ ମିଳିବ। ଦେନ୍ ଆମେ ଯଦି ଏନ୍ର ଭ୍ୟାଲୁ ଆମେ 3 ନେବା, ତ ଏଠି -15 by n equal to ଏଠି ଆମେ 3 ନେଲେ, ତାହେଲେ -15 ବାଇ 3, ଯେଉଁଟାକି ଆମର -5ରେ ରେଜଲ୍ଟ ଆସିବ। ଦେନ୍ ଆମେ -15 ବାଇ 4 ଆମେ ନେବା, ଏନ୍ର ଭ୍ୟାଲୁ ଆମେ 4 ନେବା। ନେକ୍ସଟ ସ୍ଲାଇଡ଼କୁ ଯିବା। ତ ଆମେ ଯଦି ଏଠି -15 ଏବଂ ଏନ୍ର ଭ୍ୟାଲୁ ଆମେ 4 ନେବା, ତ 4 ନେଲା ପରେ ଆମେ କେତେ ପାଇଲେ? ତାହେଲେ ଆମେ ଇକ୍ୱାଲ୍ ଟୁ -15 ବାଇ 4, ଯେଉଁଟାକି ଆମର -3.75ରେ ରେଜଲ୍ଟ ଆସିବ। ଦେନ୍ ଆପଣ 5ର ଭ୍ୟାଲୁ ପକାଇବେ, ଏନ୍ର ଭ୍ୟାଲୁ 5 ପକାଇବେ, ଯେଉଁଟାକି ଆପଣଙ୍କୁ 5ରେ କାଟିଦେଲେ ଆପଣଙ୍କୁ 3 ମିଳିବ। ଦେନ୍ ଆପଣ 6 ପକାଇବେ, ଏମିତିଆ ପକାଇବେ। ଦେନ୍ ଡାଇରେକ୍ଟଲି ଆପଣ ଏନ୍ର ଭ୍ୟାଲୁ 15 ପକାଇବେ। ତ ଏନ୍ର ଭ୍ୟାଲୁ ଯେତେବେଳେ ଆପଣ 15 ପାଉଛନ୍ତି, ତ 15 ବାଇ ଏନ୍ ମାନେ 15 ବାଇ 15, କାହିଁକିନା ଆମେ ଏନ୍ ଇକ୍ୱାଲ୍ ଟୁ ଆମେ 15 ହିଁ ନେଇଛେ ନା। ତ ଆମେ ଯେତେବେଳେ ପକାଉଛେ, ଆମେ ରେଜଲ୍ଟ କେତେ ପାଉଛେ? ଆମେ -1 ବୋଲି ପାଉଛେ। ତାହେଲେ ଆମେ ଏଠି କ'ଣ କହିପାରିବା? ଆମେ ଯେଉଁଠୁ ସବୁଠୁ କ୍ଷୁଦ୍ରତମ ସଂଖ୍ୟା, କାହିଁକିନା -1 ବଡ଼ ନା -15 ବଡ଼? ଓଭିୟସଲି -1 ବଡ଼। ତ ଆମେ କହିପାରିବା ନା କି ଯେଉଁ -15 ହିଁ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେବ, ଦେନ୍ -1 ହିଁ ସବୁଠୁ ବୃହତ୍ତମ ସଂଖ୍ୟା ହେବ, କାହିଁକିନା -15 ହେଉଛି ସାନ -1 ଠାରୁ। ଓକେ, ଦେଖନ୍ତୁ, ଆମେ ବର୍ତ୍ତମାନ ନମ୍ବର 15 ଡିସ୍କସ୍ କରିବା। ନମ୍ବର 15ରେ ଆମକୁ 1/4, 1/4 ମାନେ ୱାନ୍ ବାଇ, ଯଦି ଆମେ 1କୁ 4ରେ ହରନ୍ତି, ତାହେଲେ ଆମକୁ 0.25 ଆମକୁ ରେଜଲ୍ଟ ମିଳୁଛି ଏବଂ 1/5, 1/5 ମାନେ 0.20 ଆମକୁ ରେଜଲ୍ଟ ମିଳୁଛି ୟା 0.2 ଆମକୁ ରେଜଲ୍ଟ ମିଳୁଛି। ତ ଆମେ ଫାଷ୍ଟ ଲେଖିବା 0.20 ଲେଖିବା ନା 0.25 ଲେଖିବା? ତ ଓଭିୟସଲି ଆମେ ଫାଷ୍ଟ 0.20 ଲେଖିବା। ମାନେ ଆମେ ଫାଷ୍ଟ କେଉଁ ସଂଖ୍ୟା ଲେଖିବା? 1/15 ଲେଖିବା ଏବଂ ଦେନ୍ 1/4 ଲେଖିବା। ତ ସିଏ ଆମକୁ କ୍ୱେଶ୍ଚନ୍ କରିଛି ଏକ୍ଜାକ୍ଟଲି ମିଡିଲ୍, ମାନେ ମିଡିଲ୍ରେ କିଏ ଅଛି? ଆପଣ ଦେଖନ୍ତୁ, 1/5 ଏବଂ 1/4। ଆରେ ଭାଇ, ଆ ଭିତରେ କିଏ ମିଡିଲ୍? ଆ ଭିତରେ ତ କେହି ହିଁ ମିଡିଲ୍ ନାହାନ୍ତି। ଆମେ କହିବା କି 1/4.5 ଆମେ ମିଡିଲ୍ ବୋଲି କହିପାରିବା କି? ନାଇଁ, ଆମେ ସେମିତି କହିପାରିବା ନାହିଁ। ଦେଖନ୍ତୁ, ଆକ୍ଚୁଆଲି ଲଜିକ୍ କ'ଣ ଆ ଭିତରେ ଅଛି। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି କି ଫାଷ୍ଟ ଆମକୁ ଆକ୍ଚୁଆଲି ମାନେ ମିଡିଲ୍ ସଂଖ୍ୟା ଦରକାର ନା, ତ ମିଡିଲ୍ ସଂଖ୍ୟା ପାଇଁ ସବୁବେଳେ କ'ଣ ଦୁଇଟା ସଂଖ୍ୟାକୁ ଆମେ ହାଫ୍ କରିବା। ତାହେଲେ ଆମକୁ exactly half, then 1/4 plus 1/5 ଆମକୁ ଦରକାର। ତ 1/4, ସରି, 4 ଏବଂ 5ର LCM ଆମକୁ କେତେ? LCM ଆମକୁ ଇକ୍ୱାଲ୍ ଟୁ ଆପଣ ଲେଖିବେ, ସେଇ ହାଫ୍ ଦେବେ, LCM 20 ମିଳିଲା। 20 ମିଳିଲା ପରେ ଆପଣ 20କୁ 4 ଯେତେବେଳେ ଭାଗ କରୁଛନ୍ତି, କେତେ ମିଳୁଛି ଆପଣଙ୍କୁ? 5 ମିଳୁଛି। ଦେନ୍ ଆପଣଙ୍କୁ କେତେ ମିଳୁଛି? 20କୁ ଯେତେବେଳେ 4ରେ ଡିଭାଇଡ଼ କରୁଛନ୍ତି, ସରି, 5ରେ ଡିଭାଇଡ଼ କରୁଛନ୍ତି, ଆପଣଙ୍କୁ 4 ହିଁ ମିଳୁଛି। ଦେନ୍ ଆପଣଙ୍କୁ ରେଜଲ୍ଟ ମିଳିଗଲା। ଦେନ୍ ଆପଣଙ୍କୁ 1/20 ସହିତ କାହାର ମଲ୍ଟିପ୍ଲିକେସନ୍ କରିବାର ଅଛି? ଆପଣଙ୍କୁ 5 by 5 plus 4 by 20ର multiplication କରିବାର ଅଛି। ତାହେଲେ ଆପଣ ଫାଷ୍ଟ ବ୍ରାକେଟ୍ର କାମ ଆମେ କରିବା ନା। ତ ବ୍ରାକେଟ୍ର କାମ ଯେତେବେଳେ ଆମେ ଫାଷ୍ଟ ଫିନିଶ୍ କରୁଛେ, ଆମେ ବ୍ରାକେଟ୍ର କାମ କେତେ ପାଉଛେ? ଆମେ ବ୍ରାକେଟ୍କୁ ପାଉଛେ 4 ପ୍ଲସ୍ 5, ଯେଉଁଟାକି ଆପଣଙ୍କର 9/20 ଆପଣଙ୍କୁ ମିଳୁଛି, ଇଣ୍ଟୁ 1/2। ତାହେଲେ ଆପଣଙ୍କୁ 9/40 ଆପଣଙ୍କୁ ରେଜଲ୍ଟ ମିଳିଗଲା, ଯେଉଁଟାକି ଆପଣଙ୍କର କେଉଁ ସଂଖ୍ୟା? ଆପଣଙ୍କର ମିଡ଼ିଲ୍ ସଂଖ୍ୟାରେ ନାମିତ ହେଇଗଲା। ଦେନ୍ ମୁଁ ଯଦି ୟାର ଗୋଟେ ଟ୍ରିକ୍ କହିବି ଆପଣଙ୍କୁ, ଦେଖନ୍ତୁ, ଆପଣ ଲାଇନ୍ ଡ୍ର କଲେ ଫାଷ୍ଟ ଆପଣ କେତେ ଲେଖିଲେ? 1/5 ଲେଖିଲେ। ଦେନ୍ ଆପଣ 1/4 ଲେଖିଲେ। 1/4 ଆପଣ ଜାଣିଛନ୍ତି LCM 20, ତ LCMକୁ ଗୋଟେ ସାଇଡ଼୍ରେ ରଖନ୍ତୁ। LCMକୁ ଗୋଟେ ସାଇଡ଼୍ରେ ରଖିଲା ପରେ ଆପଣ 1/5 ସହିତ ଆପଣ 1/4 ସହିତ ଆପଣ କାହାର ମଲ୍ଟିପ୍ଲିକେସନ୍ କରିବେ? 5ର ମଲ୍ଟିପ୍ଲିକେସନ୍ କରିବେ, ଯେଉଁଟାକି ଆପଣଙ୍କୁ 5/20 ମିଳିଯିବ। ଦେନ୍ ଆପଣଙ୍କୁ ଏହାର ମଲ୍ଟିପ୍ଲିକେସନ୍ କଲେ ଆପଣଙ୍କୁ 4/20 ମିଳିଯିବ। ଦେନ୍ ଯଦି ଆମେ ଆ ସହିତ 4 ମଲ୍ଟିପ୍ଲିକେସନ୍ କରିବା, ଆମକୁ 4/20, ଏବଂ ଆ ସହିତ ଯଦି ଆମେ 5ର ମଲ୍ଟିପ୍ଲିକେସନ୍ କରିବା, ତାହେଲେ ଆମକୁ 5/20 ଆଜ୍ ଏ ରେଜଲ୍ଟ ମିଳିଯିବ। ଦେନ୍ ଆମକୁ ଦେଖନ୍ତୁ, 4/20 ଏବଂ 5/20 ଭିତରେ ଆପଣଙ୍କୁ କିଛି ମାନେ ସେମ୍ ଦେଖାହେଉଛି? କିଛି ବି ସେମ୍ ଦେଖାହେଉନି। ତ ସେମ୍ ରେଜଲ୍ଟ ଆପଣଙ୍କୁ ଆସୁଛି, ମାନେ ସେଇ 4.5/20 ଆପଣଙ୍କୁ ମିଳିବ। ସେମିତି ଆପଣଙ୍କୁ ମାନେ ଗୋଟେ ଅଡ୍ ଟାଇପ୍ର ଆପଣଙ୍କୁ ମିଳୁଛି। ତ ଆମେ ଏହାକୁ ସମାନ ବନେଇବାକୁ ହେଲେ ଆମକୁ କ'ଣ ଏଇ ଦୁଇଟାକୁ ସମାନ ଦରକାର, କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ଆଟଲିଷ୍ଟ ଆମକୁ ଗୋଟେ ଡିଫରେନ୍ସ ଆସୁଥିବା ଦରକାର। ଯଦି ଗୋଟେ ଡିଫରେନ୍ସ ଆସୁଛି, ତାହେଲେ ଆମେ ୟାକୁ ପଏଣ୍ଟ ଆଉଟ୍ କରିପାରିବା। ଦେନ୍ ଦେଖନ୍ତୁ, ମୁଁ ଯଦି 2 ମଲ୍ଟିପ୍ଲିକେସନ୍ କରିଦେବି ଇନ୍ the both side, ତାହେଲେ ମୋତେ 8/40 ମିଳିଯାଉଛି ଏବଂ ଏଠି ମୋତେ କେତେ? 10/40 ମିଳିଯାଉଛି। ତ 10/40 ମିଳିଲା ପରେ ମୋତେ କେତେ ଡିଫରେନ୍ସ ଆସୁଛି ଦେଖନ୍ତୁ, 8ରୁ 10 ଭିତରେ ଡିଫରେନ୍ସ ଆପଣଙ୍କୁ ମିଳିଯାଉଛି, ଯେଉଁଟାକି ଆପଣଙ୍କ ମିଡ଼ିଲ୍ ପଏଣ୍ଟ ଆପଣ 9/40 କହିପାରିବେ। ମାନେ 8ରୁ 9 ଭିତରେ ମିଡ଼ିଲ୍ ପଏଣ୍ଟ ଆପଣଙ୍କୁ 9 ମିଳିଯାଉଛି, ସରି, 8ରୁ 10 ଭିତରେ ମିଡ଼ିଲ୍ ପଏଣ୍ଟ 9 ମିଳିଯାଉଛି ଏବଂ 40 40 କମନ୍। ତାହେଲେ ଆପଣ ମିଡ଼ିଲ୍ ପଏଣ୍ଟ କେତେ କହିପାରିବେ? 9/40 କହିପାରିବେ। ଦେନ୍ ଆମେ ଫାଷ୍ଟ ସଂଖ୍ୟା ଆମକୁ ମିଳିଗଲା ଆଖିର ଆମକୁ, ବଟ୍ ସେକେଣ୍ଡ ସଂଖ୍ୟା ବି ଦରକାର ନା, ଦେନ୍ ଥାର୍ଡ଼, ଦେନ୍ ଫୋର୍। ତାହେଲେ ଆମେ କେମିତି କାଢ଼ିବା? ତାହେଲେ ଆମେ ସେ 1/4 plus 9 by, ଦେନ୍ ଦେଖନ୍ତୁ, ଆମେ ବର୍ତ୍ତମାନ ସେମ୍ ପ୍ରୋସିଜିଅରରେ କରିବା। 1/2, କାହିଁକିନା ଆମକୁ ମିଡ଼ିଲ୍ ସଂଖ୍ୟା କାଢ଼ିବାର ଅଛି। ଦେନ୍ 1/4 plus 9/40, okay, 9/40 ଆମକୁ ଫାଷ୍ଟ ପରିମେୟ ସଂଖ୍ୟା ମିଳୁଥିଲା। ଦେନ୍ ଆମେ 9/40 ଏବଂ 1/4ର ଆମକୁ କେତେ LCM ନେବାର ଅଛି। ଦେନ୍ 4 ଆଣ୍ଡ 40ର LCM କେତେ ଆମେ ନେଲେ? 4/40ର ଆମେ LCM ନେଲେ 40 ନେଲେ। 40କୁ ଆମେ ଯେତେବେଳେ 4ରେ ଡିଭାଇଡ଼ କରିଛେ, ଆମକୁ କେତେ ରେଜଲ୍ଟ ମିଳୁଛି? ଆମକୁ 10 ମିଳୁଛି। ଦେନ୍ 10 1 ଯା 10, ପ୍ଲସ୍ ଆମକୁ 40କୁ 40ରେ ହରିଲେ ଆମକୁ କେତେ? 1 ମିଳୁଛି। ଏକ ନୂଆ 9 ଆମକୁ ମିଳିଗଲା। ଦେନ୍ ଆମକୁ ସଂଖ୍ୟାଟି କେତେ ମିଳିଗଲା? ଆମକୁ ସଂଖ୍ୟାଟି 19/40 ମିଳିଗଲା। କିନ୍ତୁ ଆମର ଯେଉଁ ଏଇ 1/2 ଅଛି, ଆମକୁ 1/2 ସହିତ ଆଖିର 19/40କୁ ଗୁଣିବାର ଅଛି ନା। 1/2 ଇଣ୍ଟୁ 19/40 ଆମକୁ କରିବାର ଅଛି, ଯେଉଁଟାକି 19 1 ଯା 19 ଏବଂ 40 ମାନେ 40 ଦୁଣେ 80 ଆମକୁ ରେଜଲ୍ଟ ମିଳିଗଲା, ଯେଉଁଟାକି ଆମକୁ ସେକେଣ୍ଡ ପରିମେୟ ସଂଖ୍ୟା କ'ଣ ମିଳିଗଲା? ଆମକୁ 19/8 ମିଳିଗଲା। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ମାନେ ମୋ ପ୍ରୋସିଜିଅରରେ ଆପଣଙ୍କୁ କରେଇବି, ତାହେଲେ ଦେଖନ୍ତୁ, ଆମକୁ ମିଡ଼ିଲ୍ ସଂଖ୍ୟା ଦରକାର। ତାହେଲେ ଆମକୁ ଏଠି ଫାଷ୍ଟ 9/40 ଦରକାର, କାହିଁକିନା ସାନ ସଂଖ୍ୟା ଫାଷ୍ଟ ଦରକାର ନା। ଦେନ୍ ଏଠି 1/4 ଆମକୁ ଦରକାର। ଯଦି ଆମକୁ ଫାଷ୍ଟ LCM କ'ଣ? LCM ଆମକୁ 40 ମିଳିଯିବ। 4 and 4, sorry, 40 and 4 LCM ଆମକୁ 40 ହିଁ ମିଳିବ। ଦେନ୍ ମୁଁ ଯଦି 1/4 ସହିତ ମୁଁ 40 ମଲ୍ଟିପ୍ଲିକେସନ୍ କଲି ଏବଂ 9/40 ସହିତ ମୁଁ 4 ମଲ୍ଟିପ୍ଲିକେସନ୍ କରିଲି, ତାହେଲେ ମୋତେ କେତେ ରେଜଲ୍ଟ ମିଳୁଛି? 9 ଚଉ ମୋତେ 36 ମିଳୁଛି ଏବଂ 4, ସରି, 4 ଚଉ 16, 160 ଆମକୁ ରେଜଲ୍ଟ ମିଳୁଛି। ଦେନ୍ ଏଠି ମୋତେ କେତେ ମିଳୁଛି? 40 ବାଇ 4 ଚଉ 16, 160 ମୋତେ ମିଳୁଛି। ଯଦି ମୁଁ ଏଟାକୁ କ୍ୟାନସଲ୍ କରାଇ ଦେଉଛି, ଦେଖନ୍ତୁ, ମୁଁ ଯଦି କ୍ୟାନସଲ୍ କରାଉଛି, ତାହେଲେ ମୋତେ ଏଠି 18/8 ରେଜଲ୍ଟ ମିଳିଯାଉଛି ଏବଂ ଏଠି 20/8 ଆପଣଙ୍କୁ ରେଜଲ୍ଟ ମିଳିଯାଉଛି। ଆପଣ 18 ଏବଂ 20 ଭିତରେ ଡିଫରେନ୍ସ ଆପଣ ଦେଖିପାରୁଥିବେ ନା? 18 ଏବଂ 20 ଭିତରେ ଡିଫରେନ୍ସ ଆମକୁ 19 ହିଁ ଆସୁଛି। ତାହେଲେ ଆମେ ଏଇଠି କହିପାରିବା ଏଇଟା 19/8 ଆମେ ରେଜଲ୍ଟ ପାଇପାରିଲେ। ଓକେ, ଆପଣ ଏମିତିକା ବି ନେକ୍ସଟ ପ୍ରୋସିଜର କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସିଜର ଫାଷ୍ଟ ମେଥଡ଼ ଅନୁସାରେ ଦେଖାଇଦେବି। ଦେନ୍ ଆପଣ ଏମିତି ସିମ୍ପ୍ଲିଫାଇ କରିକି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆପଣ ମିଡ଼ିଲ୍ ପଏଣ୍ଟ କାଢ଼ୁଛନ୍ତି, ଆଖିର ସବୁ ପଏଣ୍ଟ କାଢ଼ୁଛନ୍ତି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଖାତାରେ ବି ଏମିତି ଏକ୍ସପ୍ଲେନ୍ କରିପାରିବେ। ଦେନ୍ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ନେକ୍ସଟକୁ କହିଲି, ମାନେ ଆମକୁ ଫାଷ୍ଟ ସଂଖ୍ୟା କେତେ ମିଳିଗଲା? 9/40 ମିଳିଗଲା। ସେକେଣ୍ଡ ସଂଖ୍ୟା 19/8 ମିଳିଲା। ଆମକୁ ତୃତୀୟ ସଂଖ୍ୟା ବର୍ତ୍ତମାନ ଦରକାର। ଯଦି ମୁଁ ତୃତୀୟ ସଂଖ୍ୟା କଥା କହିବି, ତାହେଲେ ଆମେ କାହା ସହିତ ମଲ୍ଟିପ୍ଲିକେସନ୍ କରିବା? ଆମେ କାହା ସହିତ, ମାନେ କାହା କାହା ବିଟୱିନ୍ ଭିତରେ କାଢ଼ିବା? 1/4 ଏବଂ 19/8 ଭିତରେ କାଢ଼ିବା।
ଦେଖନ୍ତୁ, ଆମକୁ ସେଇ ହାଫ୍ରେ ଦରକାର, କାହିଁକିନା ଆମକୁ ମିଡ଼ିଲ୍ ସଂଖ୍ୟା ଦରକାର। 1/4 ପ୍ଲସ୍ 19/80 ଭିତରେ ଆମେ କାଢ଼ିବା। ଦେନ୍ ଆମେ ଯଦି 19 80 ଏବଂ 4 ଭିତରେ LCM ନେଉଛେ, ତାହେଲେ ଆମକୁ କେତେ ମିଳିଯାଉଛି? ଆମକୁ 80 LCM ମିଳିଯାଉଛି। ଦେନ୍ ମୁଁ ଏଠି କରିପାରିବି 20 ମିଳିଗଲା। 8କୁ 80କୁ ଯଦି ଆମେ 4ରେ ହରିବା, ତ ଓଭିୟସଲି ଆମେ 20 ପାଇବା। ଦେନ୍ ଏଠି 80 ଅଛି, 80 ଏକ ଏକ ନୂଆ 19ର 1 ଗୁଣିଲେ, କାହିଁକିନା 80 ହରଣ 80 1 ଆମକୁ ମିଳିଲା, ତାହେଲେ ଆମକୁ 19। ତାହେଲେ ଆମକୁ 19 ପ୍ଲସ୍ 20 ଆମକୁ କେତେ ମିଳିଲା? ଆମକୁ 39/80 ଆମକୁ ମିଳିଲା। କିନ୍ତୁ 39 ଏବଂ 80 ଏଇଟା ଫାଇନାଲ୍ ଆନ୍ସର୍ ନୁହେଁ, କାହିଁକିନା ଆମକୁ 1/2 ସହିତ ମଲ୍ଟିପ୍ଲିକେସନ୍ କରିବାର ଅଛି। ତ 1/2 ସହିତ ଯେତେବେଳେ ଆମେ ମଲ୍ଟିପ୍ଲିକେସନ୍ କରୁଛେ, ଆମେ 39/160 ଆମେ ରେଜଲ୍ଟ ପାଉଛେ। ଓକେ, ଦେନ୍ ଆମେ ନେକ୍ସଟ ପ୍ରୋସିଜରକୁ ଯିବା। ଦେଖନ୍ତୁ, ନେକ୍ସଟ ମୁଁ ସେମିତି ଲାଇନ୍ ଡ୍ର କରିକି କରିବିନି, ଆପଣ ସେମିତି କରନ୍ତୁ, କିଛି ଟ୍ରାଲ୍ ନାହିଁ। ଆପଣ ଆ ସହିତ ଯେଉଁ ସଂଖ୍ୟା ଅଛି, ଆପଣ ଲେଟ୍ 1/8 ଆପଣଙ୍କୁ ବାହାରିବ, ତ 1/8 ସହିତ 1/4, ସରି, 19/8 ସହିତ ଆପଣ ଯାହା LCM ବାହାରୁଛି, ଆପଣ ସେ ଅନୁସାରେ ଗୁଣି ଦିଅନ୍ତୁ, ଆପଣଙ୍କୁ ରେଜଲ୍ଟ ବାହାରିଯିବ। ଏବଂ ମଲ୍ଟିପ୍ଲିକେସନ୍ ୱିଥ୍ 2, ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ରେଜଲ୍ଟ ନ ବାହାରିଛି, ମିଡ଼ିଲ୍ ପଏଣ୍ଟ ନ ବାହାରିଛି, ଆପଣ ସେତେ ପର୍ଯ୍ୟନ୍ତ ମଲ୍ଟିପ୍ଲିକେସନ୍ କରନ୍ତୁ ୟା ଡିଭାଇଡ଼ କରନ୍ତୁ, ଆପଣ ସେ ଅନୁସାରେ ରେଜଲ୍ଟ କାଢ଼ନ୍ତୁ। ଦେନ୍ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି କି ଚତୁର୍ଥ ପରିମେୟ ସଂଖ୍ୟା, ଆମକୁ ଫାଷ୍ଟ ପରିମେୟ ସଂଖ୍ୟା, ସରି, 1/4 ସହିତ ଆମକୁ ପ୍ଲସ୍ କରିବାକୁ ପଡ଼ିବ କାହାକୁ? ଆମକୁ 39/80, ନାଇଁ, 160, ଓକେ, 160 ଆମକୁ କାଢ଼ିବାକୁ ପଡ଼ିବ। ତ ଆମେ LCM ଯେତେବେଳେ ନେଉଛେ, ଆମେ LCM 160 ନେଉଛେ। ତ 160 LCM ନେଲା ପରେ ଆମକୁ କେତେ ମିଳୁଛି? 160କୁ ଆମେ ଯଦି 4ରେ ହରୁଛେ, ତାହେଲେ ଆମକୁ ଏଠି 40 ମିଳିଯାଉଛି। 4 ଚଉ 16, ତାହେଲେ ଆମକୁ 40 ରେଜଲ୍ଟ ମିଳିଲା। ଦେନ୍ ଆମେ ଯେତେବେଳେ 160, 160କୁ ହରୁଛେ, 1 ମିଳୁଛି, ତାହେଲେ 39 ଆମକୁ ରେଜଲ୍ଟ ମିଳିଲା। ଦେନ୍ 39 ପ୍ଲସ୍ 40 ଆପଣଙ୍କୁ କେତେ ମିଳିଲା? 79 ଆମକୁ ରେଜଲ୍ଟ ମିଳିଲା। 79/160 ଆମକୁ ରେଜଲ୍ଟ ମିଳିଲା। କିନ୍ତୁ ଆମକୁ କାହା ସହିତ ଗୁଣିବାର ଅଛି? 1/2 ସହିତ ଗୁଣିବାର ଅଛି। ଯେତେବେଳେ 1/2 ସହିତ ଆମେ ଗୁଣୁଛେ, ତାହେଲେ ଆମକୁ 79 ବାଇ 16 ଦୁଣେ 32, ମାନେ 320 ଆମକୁ ରେଜଲ୍ଟ ମିଳିଯାଉଛି। ତାହେଲେ ଆମକୁ ଫାଷ୍ଟ ପରିମେୟ ସଂଖ୍ୟା କେତେ ମିଳୁଥିଲା? ସରି, ଫାଷ୍ଟ ମିଡିଲ୍ ସଂଖ୍ୟା ଆମକୁ କେତେ ମିଳୁଥିଲା? 9/40 ମିଳୁଥିଲା। ଦେନ୍ ସେକେଣ୍ଡ ମିଡିଲ୍ ପଏଣ୍ଟ ଆମକୁ କେତେ ମିଳିଲା? 19/8 ମିଳିଲା। ଦେନ୍ ଆମକୁ କେତେ ମିଳିଲା? 39/20, 39/160 ମିଳିଲା। ଦେନ୍ ଆମକୁ 79 ବାଇ କେତେ? 320 ମିଳିଲା। ଦେଖନ୍ତୁ, ଡିଫରେନ୍ସ ଦେଖନ୍ତୁ, ଯେଉଁ ଆମର ଯେଉଁ ତଳ ସଂଖ୍ୟା ଆମର difference double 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 ହେଇ ଚାଲିଛି ଏବଂ ଉପର ସଂଖ୍ୟା ଆମକୁ gradually 10, then 20, then 30, then ଏମିତି ଇନକ୍ରିଜ୍ ହେଇ ହେଇ ଚାଲିଲା। ଓକେ, ଆପଣ ସେମିତିଆ କରିବେନି କି ନା କି ଏମିତି 10 10 ଇନକ୍ରିଜ୍, ସେମିତି ସବୁ କ୍ଷେତ୍ରରେ ହୁଏନି। କିନ୍ତୁ ଏଇଟା ଗୋଟେ ସିକ୍ୱେନ୍ସ ୱାଇଜ୍ ବୋଲିକି ହେଇଯାଇଛି, ଯେମିତି ବେଶୀ ବେଶୀ ଡିଫରେନ୍ସରେ ଏମିତିକା ଡିଫରେନ୍ସ ଆସେ ନାହିଁ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଆମକୁ 16 ନମ୍ବର ଦେଇଛି କି -1/2 ଓ ମାଇନସ୍ ସରି 1/3 ମଧ୍ୟରେ ତିନି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଆମକୁ ଦେଇଛି। ଦେଖନ୍ତୁ, ଆମେ ଫାଷ୍ଟ ଭ୍ୟାଲୁ ନେବା। ତ ମୁଁ ଯଦି ଫାଷ୍ଟ ସଂଖ୍ୟା କାଢ଼ି, ଫାଷ୍ଟ ପରିମେୟ ସଂଖ୍ୟା, ତାହେଲେ ମୁଁ ହାଫ୍, ମୋତେ ମିଡ଼ିଲ୍ ସଂଖ୍ୟା ଦରକାର, ସେଥିପାଇଁ ମୁଁ ହାଫ୍ କରେଇବି। ତ ହାଫ୍ ସହିତ -1/2 ପ୍ଲସ୍ 1/3, ମାନେ ଦୁଇଟା ଭିତରେ ମୋତେ ମିଡ଼ିଲ୍ ସଂଖ୍ୟା ଦରକାର। ତାହେଲେ ମୋତେ 3 ଓ 2ର LCM କେତେ? 6 ମିଳିଗଲା। ତାହେଲେ -3 ପ୍ଲସ୍ 2 ମୋତେ ମିଳିଗଲା, ଯାହାର ଭ୍ୟାଲୁ ମୋତେ -1/6 ମୋତେ ମିଳିଗଲା। କିନ୍ତୁ -1/6 ଇଣ୍ଟୁ ହାଫ୍, କାହିଁକିନା ମୋତେ ମିଡ଼ିଲ୍ ସଂଖ୍ୟା ଦରକାର ନା, ତାହେଲେ ସରି, -1/12 ମୋତେ ରେଜଲ୍ଟ ମିଳିଗଲା, ଯେଉଁଟାକି ମୋତେ ଫାଷ୍ଟ ସଂଖ୍ୟା ମିଳିଗଲା। ଯଦି ଇନ୍ the same case ମୁଁ ଯଦି ସେକେଣ୍ଡ ସଂଖ୍ୟା ଦେଖିବି, ତାହେଲେ ମୋତେ କେତେ ଦରକାର? ହାଫ୍ ଦରକାର। -1/2 ପ୍ଲସ୍ -1/12 ମୋତେ ଦରକାର। ତାହେଲେ ମୋତେ LCM କେତେ? 12 ଦରକାର। ତାହେଲେ -16 ପ୍ଲସ୍ -1 ମୋତେ ଦରକାର, ଯେଉଁଟାକି ମୋତେ -7/12 ମୋତେ ରେଜଲ୍ଟ ମିଳିଗଲା। ସରି, not 12, into ମୋତେ କେତେ କରିବାକୁ ପଡ଼ିବ? 1/2 କରିବା ପାଇଁ ପଡ଼ିବ, ଯାହାର ରେଜଲ୍ଟ ମୋତେ କେତେ ମିଳିଲା? -12/24 ମୋତେ ରେଜଲ୍ଟ ମିଳିଲା। ଦେନ୍ ଆମକୁ ସେକେଣ୍ଡ ପରିମେୟ ସଂଖ୍ୟା ମିଳିଗଲା। ଦେନ୍ ଯଦି ମୁଁ ଥାର୍ଡ଼ ସଂଖ୍ୟା କଥା କହିଲି, ତାହେଲେ ସେମିତି ହାଫ୍ ନେବା, ହାଫ୍ ପ୍ଲସ୍ ବ୍ରାକେଟ୍ରେ ଦେବା ଦେଖ 1/2 ପ୍ଲସ୍ 7/24, କାହିଁକିନା ଆମକୁ ଥାର୍ଡ଼ ପରିମେୟ ସଂଖ୍ୟାର, ସେକେଣ୍ଡ ପରିମେୟ ସଂଖ୍ୟାର ଭ୍ୟାଲୁ ପକାଇବାକୁ ପଡ଼ିବ। ଦେନ୍ ମୁଁ ଯଦି LCM କହିବି, 24, 24କୁ ଡିଭାଇଡ଼ କଲେ 2ରେ -12। ଦେନ୍ 24କୁ 24ରେ କ୍ୟାନସଲ୍ କଲେ ଆମକୁ 1 ହିଁ ମିଳିବ, ତାହେଲେ -7। ଓକେ, ତାହେଲେ 7, -7 ପ୍ଲସ୍ -12, ଯେଉଁଟାକି ଆମକୁ -19/।
24 ରେଜଲ୍ଟ ମିଳୁଛି, ଇଣ୍ଟୁ 1/2। ତାହେଲେ ଆମକୁ ରେଜଲ୍ଟ କେତେ ମିଳୁଛି? -19/48 ଆମକୁ ରେଜଲ୍ଟ ମିଳୁଛି। ଯଥାକ୍ରମରେ ଆମକୁ ଫାଷ୍ଟ ପରିମେୟ ସଂଖ୍ୟା କେତେ ମିଳିଲା? ଆମକୁ ଫାଷ୍ଟ ସଂଖ୍ୟା -1/12 ମିଳିଲା, ସେକେଣ୍ଡ ମିଳିଲା -7/24 ମିଳିଲା, -1/24, -7/24 ଏବଂ -19/48 ମିଳିଲା। Okay, I hope you understand. Okay, then ଆମେ ନେକ୍ସଟକୁ ଯିବା। ଦେନ୍ ଦେଖନ୍ତୁ, ଆମେ ଯଦି 17 ନମ୍ବର କ୍ୱେଶ୍ଚନ୍କୁ ଯିବା, ତାହେଲେ ଆପଣଙ୍କୁ ଲେଖିଛି 27/7, ମାନେ 27କୁ ଆମେ 7ରେ ହରିଲେ ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୁନଃ ପୌନିକ ଦଶମିକ ରୂପରେ ପ୍ରକାଶ କର। ଆମକୁ ଓଭିୟସଲି ଆମେ ସେମିତି ଗୋଟେ କ୍ୱେଶ୍ଚନ୍ କରିସାରିଥିଲେ, ପାଖାପାଖି 13 ନମ୍ବର ୟା 12 ନମ୍ବରରେ ଆମେ କ୍ୱେଶ୍ଚନ୍ କରିସାରିଥିଲେ, ଆପଣଙ୍କ ପ୍ରିଭିୟସ୍ ପାର୍ଟରେ ଆମେ କରିସାରିଥିଲେ। ଦେଖନ୍ତୁ, ଆମେ ବେସିକାଲି ହରଣ କରିବା, କିଛି ନାହିଁ ଏଥିରେ, ଖାଲି ହରଣ କରିବାର ଅଛି। ଦେଖନ୍ତୁ, 27କୁ ଆମେ 7ରେ ହରିଲେ ତ ଆମକୁ 7ରେ 21 ମିଳିଲା। ତ 21 ଯେତେବେଳେ ମିଳୁଛି ହେଲା, ତ 21 ମିଳିଲା, 21 ପରେ ଆମକୁ କେତେ ମିଳୁଛି ଏଠି? 7ରୁ ଆମେ 1 କଲେ ଆମକୁ 6 ମିଳିଯାଉଛି ନା? ତ ଆମକୁ 6, ଆମେ 7କୁ 6ରେ ହରିପାରିବା ନାହିଁ। ଯେହେତୁ ଆମେ ହରିପାରିବାନି, ଯେହେତୁ ଆମେ କ'ଣ କରିବା? ଆମେ ଏଠି ପଏଣ୍ଟ ବସେଇଲେ। ପଏଣ୍ଟ ବସେଇଲା ପରେ ତ ଯେହେତୁ ପଏଣ୍ଟ ଆମେ ସେଠି ବସେଇଛେ, ଏଠି ଆମେ ଶୂନ ବସେଇବା। ତାହେଲେ ସଂଖ୍ୟାଟି କେତେ ହେଲା? 60 ହେଲା। ତାପରେ ଆମେ 60କୁ ମାନେ 7 ଅଷ୍ଟା 56, ଆମକୁ ଏଠି 8 ପକାଇବା ପାଇଁ ପଡ଼ିବ। 7 ଅଷ୍ଟା 5 6 56, 56 କଲେ ତ 60ରୁ ଆମେ ତାହେଲେ 56କୁ ମାଇନସ୍ କରୁଛେ, ଆମେ 4 ରେଜଲ୍ଟ ପାଉଛେ। ଦେନ୍ ଆମେ 40 କରିବା। ଦେନ୍ ଆମେ କେତେ ସହିତ ଗୁଣିବା? ତାହେଲେ 7 ପଞ୍ଚା 35। ତାହେଲେ ଆମେ 35 ସହିତ ଗୁଣନ କଲେ, ତ 35 ସହିତ ଆମେ 40ରୁ 35 ଯେତେବେଳେ ମାଇନସ୍ କରୁଛେ, ତ ଆମେ କେତେ ପାଉଛେ? ଆମେ ପାଉଛେ 5 ପାଉଛେ। ମୁଁ ଏଇଠି ହିଁ ଲେଖିବି। ତ ଦେନ୍ ଆମେ ଶୂନ ପକାଇବା, 50 କରିବା। ଦେନ୍ 50 ଆମକୁ ରେଜଲ୍ଟ ମିଳିଲା। ତ 7 ସତା 49, ତ 7 ଆମେ ପକାଇବା, 49 ପକାଇବା, ତାହେଲେ ଆମକୁ 1 ବଳି ପଡ଼ିବ। ଦେନ୍ ଆମେ ପୁଣି 0 ପକାଇବା, ତାହେଲେ 7 କେ 7 ଆମେ ପାଇଲେ। ତାହେଲେ 10ରୁ 7 ଗଲେ 3 ପାଇଲେ। ତ 30 କଲେ, ତାହେଲେ 7 ଚଉ 28, ତ ଆମେ 28 ପାଇଲେ। ଦେନ୍ ଆମେ ଯେତେବେଳେ 30ରୁ 28 ମାଇନସ୍ କରିବା, ଆମେ 2 ରେଜଲ୍ଟ ପାଇଲେ, I mean 20 ପାଇଲେ। ଦେନ୍ ଆମେ 7 ଦୁଣେ, 7 ଦୁଣେ ଆମେ 14 ପାଇଲେ। 14ରୁ ପୁଣି ଆମେ କେତେ ପାଇଲେ? ଯେତେବେଳେ 20ରୁ 14 ଆମେ ମାଇନସ୍ କରିଛେ, ଆମେ 6 ପାଇଲେ, I mean 60। ଦେନ୍ ଶୂନ ପକାଇ ଆମେ 60 କଲେ। ଦେନ୍ ଦେଖନ୍ତୁ, ପୁଣି 7 ଅଷ୍ଟା 56, ପୁଣି ସେଇ 8 5 7 1 4 2, ପୁଣି 8 5 7 1 2 ରିପିଟ୍ ହେଇ ଚାଲିବ, ଯେଉଁଟାକି ଆମେ କହିପାରିବା ତ 3.85712 ଉପରେ ବାର, ମାନେ ଆ ପରେ ପୁଣି ସେଇ ସଂଖ୍ୟା ଆମର ରିପିଟ୍ ହେଇ ଚାଲିବ। ତାହେଲେ ଆମେ କ'ଣ କହିପାରିବା? ତ ଏଠି 3.87242 ଏକ ଅସୀମ ପରିପୂର୍ଣ୍ଣକ ଦଶମିକ ସଂଖ୍ୟା ବୋଲି ଆମେ କହିପାରିବା, ଯେଉଁଟାକି ପୁଣି ଆମକୁ ରିପିଟ୍ ହେଇ ହେଇ ରିପିଟ୍ ହେଇ ହେଇ ଚାଲିବ। ନା, ସରି, ମୁଁ 1 ଛାଡ଼ି ଦେଇଥିଲି, 857142, ଯେଉଁଟାକି ଏକ ପରିପୂର୍ଣ୍ଣକ ସଂଖ୍ୟା। ଓକେ, ଦେଖନ୍ତୁ, ଆମେ ଯଦି 18 ନମ୍ବର ଦେଇଛି ଆମକୁ ପ୍ରମାଣ କରିବା ପାଇଁ 0.9 ଉପରେ ବାର ଇକ୍ୱାଲ୍ ଟୁ 1 ସହିତ ସମାନ। ଦେନ୍ 2ରେ ଦେଇଛି 1.29 ଉପରେ ବାର, ଓନ୍ଲି 9 ଉପରେ ବାର ଇକ୍ୱାଲ୍ ଟୁ 1.3 ସହିତ ସମାନ। ଦେନ୍ 2.39349, 9 ଉପରେ ବାର ଖାଲି, କାହିଁକିନା 9ଟା ହିଁ ରିପିଟ୍ ହେଇ ଚାଲିଛି, ଲାଷ୍ଟ 9ଟା ହିଁ ରିପିଟ୍ ହେଉଛି, ଇକ୍ୱାଲ୍ ଟୁ 2.35। ତ ଆମେ ପ୍ରମାଣ କରିବା ଫାଷ୍ଟ 1 ନମ୍ବର। ଦେଖନ୍ତୁ, ଆମେ 1 ନମ୍ବର ଯଦି I ଦେଖିବା, ଆଇରେ ଆମକୁ କ'ଣ ଦେଇଛି? ଆମେ ଏକ୍ସର ଭ୍ୟାଲୁ ମଧ୍ୟ ବି କହିପାରିବା, ଯାହାକି 0.9 ଉପରେ ବାର, ତ ଇକ୍ୱାଲ୍ ଟୁ 0.999, ଏମିତି ରିପିଟ୍ ହେଇ ହେଇ ଅନଲିମିଟେଡ଼ ହେଇକି ଚାଲିଲା। ତ ଆମେ ଏକ୍ସର ଭ୍ୟାଲୁ 0.9 ଉପରେ ବାର ପାଇଲେ। ତାହେଲେ ଆମେ 10x, ଯଦି ଦେଖନ୍ତୁ, ଯଦି 0 ପରେ ଗୋଟେ ସଂଖ୍ୟା ଥିବ, ତାହେଲେ ଆମେ 10x କରିବା। ଯଦି ଦୁଇଟା ସଂଖ୍ୟା ଥିବ, ତାହେଲେ ଆମେ 100x କରିବା। ଯଦି ତିନିଟା ସଂଖ୍ୟା ଥିବ, ତାହେଲେ ଆମେ 1000x କରିବା। ଓକେ, ସେ କଥା ଆପଣ ଜାଣିଥିବେ, ଯେଉଁଟାକି ଆପଣଙ୍କର ବେସିକ୍ କ୍ଲାସ୍ରେ ମଧ୍ୟ କଭର୍ ହେଇସାରିଛି। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି 10x equal to, ଯଦି ଆମେ 10 ସହିତ 0.9 ଗୁଣୁଛେ, ତାହେଲେ ଆମକୁ କେତେ ମିଳିଯାଉଛି? ଅର୍ 0.9999 ଗୁଣୁଛେ, କାହିଁକିନା 9 ଉପରେ ବାର ହିଁ ଆଖିରେ ଆମେ ଗୁଣୁଛେ, ତାହେଲେ ଆମକୁ 9.9999 ଆମକୁ ମିଳୁଛି, ଯେଉଁଟାକି ଆମେ କ'ଣ କହିପାରିବା? 9.9 ଉପରେ ଆମେ ବାର ମଧ୍ୟ କହିପାରିବା। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଆମେ 10xରୁ ମାଇନସ୍ ଏକ୍ସ ଆମେ କରିଦେବା, ଯେଉଁଟାକି ଆମେ 9.999ରୁ ଆମେ 0.999 ଆମେ ମାଇନସ୍ କରେଇଦେବା। ତାହେଲେ ଆମେ 10xରୁ ଏକ୍ସ ଗଲେ କେତେ? 9x। ତାହେଲେ 9x equal to ଆମକୁ 9 ମିଳିଲା, କାହିଁକିନା ଏ 9 9 କ୍ୟାନସଲ୍ ହେଇଗଲା ପରେ ଆମକୁ 9 ହିଁ ମିଳିଲା। ତାହେଲେ ଆମେ ଏକ୍ସ ଇକ୍ୱାଲ୍ ଟୁ ଆମେ 1 ପାଇଲେ ଅର୍ 0.9 ଉପରେ ବାର, ଯେଉଁଟାକି ଆମେ 1 ହିଁ ପାଇଲେ। I hope you understand. କାହିଁକିନା 9 9 ଦେଖନ୍ତୁ, 9 ବାଇ 9 ଯେ କ୍ୟାନସଲ୍, 9 9 ଏକ୍ସକୁ ଯେତେବେଳେ ଆମେ ଏପଟକୁ ଆଣୁଛେ, ଓଭିୟସଲି ସେ ଡିଭାଇଡ଼ ହେଇଯାଉଛି ନା। 9 ବାଇ 9 ଯେ ଆମକୁ 1 ହିଁ ମିଳୁଛି। ଦେନ୍ ଆମେ ନେକ୍ସଟକୁ ଯିବା। ଦେନ୍ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ସେକେଣ୍ଡ ଆଇରେ ଆମକୁ କ'ଣ ଦେଇଛି? ସେକେଣ୍ଡ ଆଇରେ ଆମକୁ ଦେଇଛି 1 by 2 9, only 9 ହିଁ ରିପିଟ୍ ହେଇ ଚାଲିଛି। 9 ଉପରେ ବାର ଇକ୍ୱାଲ୍ ଟୁ 1 by 1.3 ଆମେ କରିବା, ଯେଉଁଟାକି ଆମର ଏକ୍ସର ଭ୍ୟାଲୁ ଆମେ କେତେ ନେବା? 1.29, ଓନ୍ଲି 9 ଉପରେ ବାର ମାନେ ତାହେଲେ ଆମେ 1.299, ମାନେ 9ଟା ହିଁ ରିପିଟ୍ ହେଇ ଚାଲିଛି। ତାହେଲେ ଆମେ 10 ଏକ୍ସ ଇକ୍ୱାଲ୍ ଟୁ କେତେ ନେବା? 10 ଏକ୍ସ ଇକ୍ୱାଲ୍ ଟୁ ଯେତେବେଳେ ଆମେ 10କୁ 1.29 ଉପରେ ବାରରେ ଇଣ୍ଟୁ କରୁଛେ, ତାହେଲେ ଆମକୁ 12.999, I means 12.9 ଉପରେ ବାର ଆମକୁ ମିଳିଯାଉଛି। ତ ଇନ୍ the same case ଆମେ ଯେତେବେଳେ 100 ଏକ୍ସ କରିବା, ତାହେଲେ ଆମେ କେତେ ପାଇବା? ଆମେ 129.99 ଉପରେ ବାର ପାଇବା, ଯେଉଁଟାକି 129.9 ଉପରେ ବାର ପାଇଲେ। ତାହେଲେ ଆମେ ଯେତେବେଳେ 100 ଏକ୍ସରୁ 10 ଏକ୍ସ ଯେତେବେଳେ ମାଇନସ୍ କରୁଛେ, ଦେଖନ୍ତୁ, ଆମେ ଯେତେବେଳେ 100 ଏକ୍ସରୁ 100 ଏକ୍ସ ମାଇନସ୍ 10 ଏକ୍ସ କରୁଛେ, ତାହେଲେ ଆମକୁ ରେଜଲ୍ଟ କେତେ ମିଳୁଛି? ତାହେଲେ ଏଠି ଆମକୁ ଦେଖନ୍ତୁ, ଏଇଠି ଆମେ 129 ବାରରୁ ଆମେ ଓନ୍ଲି 12.9କୁ ଆମେ ମାଇନସ୍ କରି ଦେଉଛେ, ତାହେଲେ ଆମକୁ 117 ରେଜଲ୍ଟ ମିଳିଯାଉଛି। 117 ଆମକୁ ମିଳିଗଲା। କେତେ ତାହେଲେ 90 ଏକ୍ସ ଇକ୍ୱାଲ୍ ଟୁ ଆମକୁ 117 ମିଳିଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 117 ବାଇ 90, ଯେଉଁଟାକି ଆପଣଙ୍କର 117 ମାନେ 13 ବାଇ 10 ଆମକୁ ରେଜଲ୍ଟ ମିଳିଗଲା, ଯେଉଁଟାକି ଆମର 1.3। ତାହେଲେ ଆମେ କହିପାରିବା 1.29 ଉପରେ ବାର ଇକ୍ୱାଲ୍ ଟୁ 1.3। ଓକେ, ଦେଖନ୍ତୁ, ଥାର୍ଡ଼ I ଆମେ କରିବା 2.349 ଉପରେ ବାର ଇକ୍ୱାଲ୍ ଟୁ 2.335 ସହିତ ସମାନ ବୋଲି ଆମେ କହିବା। ତାହେଲେ ମୁଁ କେତେ ନେବି? ମୁଁ ଏକ୍ସର ଭ୍ୟାଲୁ, ମୁଁ x equal to 2.349 ଉପରେ ବାର ମାନେ 2.349999 ଏମିତି ରିପିଟ୍ ହେଇ ଚାଲିବ। ତାହେଲେ ମୁଁ 100 ଏକ୍ସ ଇକ୍ୱାଲ୍ ଟୁ କେତେ ନେବି? 100 ଏକ୍ସ, କାହିଁକିନା ମୁଁ 3.434, sorry, 2.34 ସହିତ ଗୁଣିବି, ତାହେଲେ ମୁଁ 234.9999 ସେ କରିବି। Then in the same case ତାହେଲେ ମୁଁ 1000 ଏକ୍ସ କେତେ ପାଇବି? 1000 x equal to 2349.999 କରିବି। ତାହେଲେ ମୁଁ ଯଦି 1000 x minus 100 x କରିଦିଏ, ତାହେଲେ ମୁଁ କେତେ ପାଉଛି? ମୁଁ 900 ଏକ୍ସ ପାଉଛି। ତ 900 ଏକ୍ସ ଇକ୍ୱାଲ୍ ଟୁ, ତାହେଲେ ଦେଖନ୍ତୁ, ମୁଁ 3 2 3 4 9ରୁ ମୁଁ ଓନ୍ଲି ମାଇନସ୍ କରୁଛି କେତେ? 2 3 4କୁ ହିଁ ମାଇନସ୍ କରୁଛି। ଓଭିୟସଲି 99 99 ଯେଉଁ ରିପିଟ୍ ହେଉଛି, ତ 9 9 ଓଭିୟସଲି କ୍ୟାନସଲ୍ ହେଇଯିବ। ତାହେଲେ ମୋତେ କେତେ ମିଳୁଛି? 900 ଏକ୍ସ ଇକ୍ୱାଲ୍ ଟୁ 2115 ମୋତେ ମିଳୁଛି। ତ 2115 ଯଦି ମୋତେ ମିଳୁଛି, ତାହେଲେ ମୋତେ ଏକ୍ସ କେତେ ମିଳିବ? ଏକ୍ସ 2115 ବାଇ 900 ମୋତେ ମିଳିବ। ତାହେଲେ ମୁଁ କେତେ କରିପାରିବି? 235 ବାଇ 100 କରିପାରିବି, ଯେଉଁଟାକି ମୁଁ ଯେତେବେଳେ ପଏଣ୍ଟ କ୍ୟାନସଲ୍ କରିଦେଉଛି, ଦୁଇଟା ପଏଣ୍ଟ କ୍ୟାନସଲ୍ କରିଛି ମାନେ ମୁଁ ଦୁଇଟା ସଂଖ୍ୟା ପରେ ହିଁ ଦଶମିକ ଲଗେଇବି। ତାହେଲେ ମୋତେ 2.35 ରେଜଲ୍ଟ ମିଳିଗଲା, ଯେଉଁଟାକି ଆମକୁ କେତେ ରେଜଲ୍ଟ ମିଳିଲା? ତାହେଲେ ଆମେ କହିପାରିବା 2.349 equal to 2.35 ଆମେ କହିପାରିବା। ଓକେ, I Hope ଆପଣମାନେ ବୁଝିପାରୁଥିବେ। ଯଦି ଆପଣ ରିଏଲି ଏନ୍ଜୟ କରୁଛନ୍ତି କ୍ଲାସ୍, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ଆପଣ କମେଣ୍ଟ ଦିଅନ୍ତୁ। କାହିଁକିନା ଆପଣ କମେଣ୍ଟ ଦେଲେ ଆକ୍ଚୁଆଲି ଦେଖନ୍ତୁ, ମାନେ ମୁଁ ଜାଣିପାରିବି କି ହଁ, ଆକ୍ଚୁଆଲି ମୁଁ ଏଇଠି ହିଁ ପିଲାଙ୍କୁ ବୁଝେଇ ପାଇଲିନି କି କ'ଣ। ଆପଣ ଇଚ୍ ପଏଣ୍ଟ ଆପଣ ମୋତେ କମେଣ୍ଟ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆପଣଙ୍କର ତୁରନ୍ତ ସଲ୍ୟୁସନ୍ ଆପଣଙ୍କୁ କରେଇବି। ଓକେ, ଦେନ୍ ଆମେ ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ 19 ଆମକୁ ଦେଇଛି ପରିମେୟ ରୂପ ପ୍ରକାଶ କରିବା ପାଇଁ, ଯେଉଁଟାକି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଆମର 0.1 ଉପରେ ବାର। ତାହେଲେ ମୁଁ କହିପାରିବି x equal to 0.1 ଉପରେ ବାର, ଯା 0.11111 ରିପିଟ୍ ହେଇ ଚାଲିଲା। ତାହେଲେ ମୁଁ 10 ଏକ୍ସ କେତେ କହିବି? 10 ଏକ୍ସ 1.1 ଉପରେ ବାର ହେଇ ଚାଲିବ, ଯେଉଁଟାକି 1.111 କହି ଚାଲିବି। ତାହେଲେ ମୁଁ ଯଦି 10 ଏକ୍ସରୁ ମୁଁ ଏକ୍ସ ମାଇନସ୍ କରୁଛି, 10 ଏକ୍ସ ମାଇନସ୍ ଏକ୍ସ କରୁଛି, ତାହେଲେ ମୁଁ କେତେ ପାଉଛି? 9 ଏକ୍ସ, ଯେଉଁଟାକି 9 ଏକ୍ସର ଭ୍ୟାଲୁ ମୁଁ କେତେ ପାଉଛି? 1 ହିଁ ପାଉଛି। କାହିଁକିନା 1.1 ଉପରେ ବାରରୁ ମୁଁ 0.1 ଉପରେ ବାରକୁ ମାଇନସ୍ କରୁଛି, ଏଟାରୁ ମୁଁ ଏଟାକୁ ମାଇନସ୍ କରୁଛି, ଯେଉଁଟାକି ମୁଁ 9 ଏକ୍ସ କେତେ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମୁଁ କେତେ ପାଇଲି? X equal to 1 by 9 ପାଇଲି, ଯେଉଁଟାକି ଆମର 0.1 ଉପରେ ବାର ଅର୍ 1/9 ସହିତ ସମାନ। ଓକେ, ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଆମେ ସେକେଣ୍ଡାରୀ ନେବା 0.11 ଉପରେ ବାର, ଯେଉଁଟାକି ଆମର ଏକ୍ସର ଭ୍ୟାଲୁ 0.11 ଉପରେ ବାର, ଯେଉଁଟାକି 0.111 ଏମିତି ରିପିଟ୍ ହେଇ ଚାଲିଲା। ଦେନ୍ ଆମେ କହିପାରିବା କି 100 ଏକ୍ସ ଆମେ କେତେ ନେଇପାରିବା? 100 ଏକ୍ସ ଆମେ କରିପାରିବା 11.11 ଉପରେ ବାର, ଯେଉଁଟାକି ଆପଣଙ୍କର ୱାନ୍ ଉପରେ ୱାନ୍ ୱାନ୍ ଉପରେ ବାର, ଯେଉଁଟାକି ଆପଣଙ୍କର 11.111 ଏମିତି ରିପିଟ୍ ହେଇ ଚାଲିଲା। ତାହେଲେ ଆମେ ଯଦି 100 ଏକ୍ସ ମାଇନସ୍ ଏକ୍ସ କରୁଛେ, ତାହେଲେ ଆମକୁ କେତେ ମିଳିଯାଉଛି? ଆମକୁ 99 ଏକ୍ସ ମିଳୁଛି, ଯେଉଁଟାକି ଆମେ ଯଦି ଏଇଥିରୁ ଏଇଟାକୁ ମାଇନସ୍ କରୁଛେ, ଆମେ କେତେ ମିଳୁଛି ଆମକୁ ରେଜଲ୍ଟ? 11 ହିଁ ରେଜଲ୍ଟ ମିଳୁଛି, ଯେଉଁଟାକି ଆମେ କହିପାରିବା x is equal to 11 by 99, ଯେଉଁଟାକି ଆମର ୱାନ୍ ବାଇ ରେଜଲ୍ଟ 1/9 ଆମକୁ ରେଜଲ୍ଟ ମିଳିଯାଉଛି। ଓକେ, ସେମିତି ଦେଖନ୍ତୁ, ଯଦି ଥାର୍ଡ଼ I ସେମିତି ବି ମୁଁ କରିବି, ଥାର୍ଡ଼ I ଆମକୁ କେତେ ଭ୍ୟାଲୁ ଅଛି? ଏକ୍ସର ଭ୍ୟାଲୁ 0.89, ମାନେ 89 ଫୁଲ୍ ଉପରେ ବାର, ତାହେଲେ 0.8989 ଏମିତି ରିପିଟ୍ ହେଇ ହେଇ ଚାଲିଲା। ତାହେଲେ ମୁଁ 100 x equal to 89.89 ଉପରେ ବାର ଅର୍ 89.8989 ଏମିତି ରିପିଟ୍ ହେଇ ହେଇ ଚାଲିବ। ତାହେଲେ ମୁଁ ଯଦି 100 ଏକ୍ସ ମାଇନସ୍ ଏକ୍ସ କରେ, ତାହେଲେ ମୋତେ କେତେ ରେଜଲ୍ଟ ମିଳୁଛି? ମୋତେ 99 ଏକ୍ସ ରେଜଲ୍ଟ ମିଳୁଛି। ତାହେଲେ ମୋତେ 99 ଏକ୍ସର ଭ୍ୟାଲୁ କେତେ ମିଳୁଛି? ମୋତେ 89ରୁ ମୋତେ 89 ହିଁ ମିଳିବ ନା, କାହିଁକିନା 89ରୁ 89.8989 ଉପରେ ବାରରୁ ମୁଁ ତାହେଲେ 0.89 ବାରକୁ ମାଇନସ୍ କରାଉଛି, ତାହେଲେ ମୋତେ କେତେ ରେଜଲ୍ଟ ମିଳୁଛି? ମୋତେ 89 ହିଁ ରେଜଲ୍ଟ ମିଳୁଛି। ତାହେଲେ ମୁଁ କହିପାରିବି କି x is equal to 89 by 99 result ମିଳୁଛି, ଯେଉଁଟାକି ଆମର 0.89 is equal to 0.89 ସହିତ ସମାନ। ଓକେ, ଦେନ୍ ଆମେ ଦେଖନ୍ତୁ, ଆଉ ଯେଉଁ ବାକି ରହିଲା ଆପଣଙ୍କର କିଛି ଇଏ, ଆପଣ ନିଜେ ସଲ୍ଭ କରନ୍ତୁ। ଦେନ୍ ଆମେ ଯଦି ଆପଣଙ୍କ ଦ୍ୱାରା ନ ହେଉଛି, ଓଭିୟସଲି ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ କି ଆକ୍ଚୁଆଲି ଏଇ କ୍ୱେଶ୍ଚନଟା ହେଲାନି, 6.89। ଆପଣ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ଏମିତିକା ଭି ଥାର୍ଡ଼ I କି ଏମିତି ଲେଖିବେନି କି I X ସେମିତି ଲେଖିବେନି। ଆପଣ ଡାଇରେକ୍ଟ 6.89 ଯେମିତି ଅଛି ଭି ଥାର୍ଡ଼ I question, ଆପଣ ବାର ଦେଇକି ସେମିତି ଲେଖନ୍ତୁ। ତ ଓଭିୟସଲି ଯଦି ଆପଣଙ୍କୁ ଦେଖନ୍ତୁ ବାର ସିମ୍ବଲ ଯଦି ଆପଣ ନ ଲେଖିପାରୁଛନ୍ତି, 9 ଉପରେ ବାର ଆପଣ ଏମିତି ଲେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ସଲ୍ଭ କରିଦେବି। ଓକେ, ଦେନ୍ ଆମେ ନେକ୍ସଟ 20 ନମ୍ବରକୁ ଯିବା। ଦେଖନ୍ତୁ, ମୁଁ ଯଦି 20 ନମ୍ବର କଥା କହିବି, ତ ଦେଇଛି ଆମକୁ ମୂଲ୍ୟ ନିରୂପଣ କରିବା ପାଇଁ ପୂର୍ଣ୍ଣ ସଂଖ୍ୟା କିମ୍ବା ଭଗ୍ନ ସଂଖ୍ୟା ରୂପରେ। ଓକେ, ଦେନ୍ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି 0.6 ଉପରେ ବାର ଏବଂ ପ୍ଲସ୍ 0.3 ଉପରେ ଆମକୁ ବାର ଦେଇଛି। ଓକେ, ତ ଆପଣ ଦେଖିପାରୁଥିବେ 0.6 ମାନେ 6 ଆଉ 3 ଆମେ ମିଶାଇ ଦେଲା ପରେ 9, ମାନେ 9 ଉପରେ ବାର। ଆମେ 9 ଉପରେ ବାର ଇକ୍ୱାଲ୍ ଟୁ ଆମେ କେତେ ଲେଖିବା? 9 ବାଇ 9 ଆମେ ଲେଖିବା, କାହିଁକିନା ଯଦି ଆମର ଗୋଟେ ସଂଖ୍ୟା ଉପରେ ବାର ଥାଏ, ଦେଖନ୍ତୁ ଯଦି ଆମକୁ 9 ଉପରେ ବାର ଅଛି ୟା 4 ଉପରେ ବାର ଅଛି ୟା 3 ଉପରେ ବାର ଅଛି, ତାହେଲେ ଆମକୁ ସେଇ ସଂଖ୍ୟା ବାଇ 9 କରିବା ପାଇଁ ପଡ଼ିବ। ଯଦି ଏମିତି 21 ଉପରେ ବାର ଅଛି, ତାହେଲେ ଆମକୁ 99 କରିବା ପାଇଁ ପଡ଼ିବ। ଯଦି 331 13 ଉପରେ ବାର ଅଛି, ତାହେଲେ ଆମକୁ 999 କରିବାକୁ ପଡ଼ିବ। ଯେତେଟା ସଂଖ୍ୟା ଉପରେ ବାର ଅଛି, ଆମକୁ ସେଇ ଅନୁସାରେ ତଳେ 9 ଆଡ଼୍ କରି ସେତିକିଟା 9 ଆଡ଼୍ କରିବା ପାଇଁ ପଡ଼ିବ। ଏଇ ଟ୍ରିକ୍ଟା ଆପଣଙ୍କୁ ତ ମନେ ରଖିବା ପାଇଁ ଓଭିୟସଲି ପଡ଼ିବ। କିନ୍ତୁ ତାହେଲେ ମୁଁ କ'ଣ କହିପାରିବି? ଏଇଟା 6 ଉପରେ ବାର ଏବଂ 3 ଉପରେ ବାର, ତାହେଲେ 9 ଉପରେ ବାର, ତାହେଲେ 9 ବାଇ 9 ଆପଣଙ୍କୁ 1 ମିଳିଗଲା। ଯଦି ବି ଆପଣ ଏମିତିଆ ନ କରିକି ଚାହୁଁଛନ୍ତି ଅଲଗା ୱେରେ କରିବା ପାଇଁ, ଯେଉଁଟାକି ଆପଣଙ୍କ ପ୍ରୋସିଜିଅର, ତ ଆପଣ ବି ଏମିତି ବି ଲେଖିପାରିବେ, ଯେଉଁଟାକି 0.6 ଉପରେ ବାର ପ୍ଲସ୍ ଆପଣଙ୍କର 0.3 ଉପରେ ବାର। ତ ମୁଁ ଆପଣଙ୍କୁ କହିଲି 0.6 ମାନେ 6 ବାଇ 9 ପ୍ଲସ୍ ଆପଣ 3 ବାଇ 9 ଲେଖିବେ। ତାହେଲେ ଆପଣଙ୍କୁ 3 ଆଉ 6 ମିଶାଇଲା ପରେ କେତେ? 9 ହେଲା। ତାହେଲେ 9 9 ଆପଣଙ୍କୁ 9 ମିଳିଗଲା, ଯେଉଁଟାକି ଆପଣଙ୍କୁ ଆନ୍ସର୍ 1 ମିଳିଗଲା। ଯେମିତି ସେମିତି ଆପଣ ଯଦି ସେକେଣ୍ଡ କ୍ୱେଶ୍ଚନକୁ ଆସିବେ, ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ 0.6 ଉପରେ ବାର ଏବଂ 0.3 ଇଣ୍ଟୁ, ମାନେ 0.3କୁ ବ୍ରାକେଟ୍ରେ ରଖିଛି, ଇଣ୍ଟୁ 2 ଆପଣଙ୍କୁ କରିଛି। ତ ଆମେ ଯଦି ଫାଷ୍ଟ ଇଣ୍ଟୁର କାମ କରିବା ବି, ତାହେଲେ ଆମକୁ କେତେ ମିଳିଯାଉଛି? ଜିରୋ ଆମକୁ କେତେ 6 ଉପରେ ବାର ମିଳିଯାଉଛି ଏବଂ 6 ଉପରେ ବାର ଏବଂ 6 ଉପରେ ବାର। ତ ଓଭିୟସଲି ଆମକୁ ମାଇନସ୍ କ୍ୟାନସଲ୍ ହେଇଯାଉଛି। ତ ଯଦି ଆମେ ବି କରିବା ଏଇଟାକୁ, ଦେଖନ୍ତୁ 0.6 ଉପରେ ବାର ମାଇନସ୍ 0.3 ଉପରେ ବାର ଇଣ୍ଟୁ 2 ଆମକୁ ଦେଇଛି। ତ ମୁଁ କ'ଣ କରିବି? 6 ବାଇ 9 କରିବି, କାହିଁକିନା ଆମକୁ 6 ଉପରେ ବାର ଦେଇଛି ମାନେ ଆମକୁ ତଳେ 9 ରଖିବାକୁ ପଡ଼ିବ। ତାହେଲେ 3 ବାଇ 9 କରିବି, ଦେନ୍ ଇଣ୍ଟୁ 2 ମୁଁ କରିବି। ତ ଆର ଭ୍ୟାଲୁ ଏଇଟା ଆମକୁ ମିଳିଲା ନା, ଇଣ୍ଟୁ 2 କଲା ପରେ ମୋତେ କେତେ ମିଳିଗଲା? ମୋତେ 6 ବାଇ 9 ମିଳିଗଲା। ତ 2 3 6 ଏବଂ 9 ମିଳିଗଲା। ତାହେଲେ ମୋତେ 6 by 9 minus 6 by 9 minus 6 by 9, ତ is equal to ମୋତେ 0 ମିଳିଗଲା। ଦେନ୍ ଆମେ ନେକ୍ସଟ ଥାର୍ଡ଼ କ୍ୱେଶ୍ଚନକୁ ଯିବା।
ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚନ୍ ଆକ୍ଚୁଆଲି ଦେଇଛି 0.6, 6 ଉପରେ ବାରର ସ୍କୋୟାର ପ୍ଲସ୍ 0.3 ଇର ବାର ଉପରେ square plus 2 into 0.6 bar into 0.3 ଉପରେ ବାର ଆପଣଙ୍କୁ ଦେଇଛି, ଯେଉଁଟାକି ଆମର a square plus b square plus 2 a ବିର ଦେଇଛି, a square, sorry, a square plus b square plus 2 a ବିର ଆପଣଙ୍କୁ ଦେଇଛି। ତ ଆପଣଙ୍କର ହୋଲ୍ କ୍ୟୁବ୍, ହୋଲ୍ର ସ୍କୋୟାର, ଆପଣଙ୍କ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆପଣଙ୍କୁ ପକାଇବା ପାଇଁ ପଡ଼ିବ। ତ ଆପଣ ଯଦି ସେଇ ଫର୍ମୁଲା ଅନୁସାରେ ପକାନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ବି ଯଦି କରିଦେବି, ତାହେଲେ ଆମକୁ 6 ଉପରେ ବାର ପ୍ଲସ୍ 3 ଉପରେ ବାର ଆମକୁ ଦେଇଛି, ଯେଉଁଟାରେ ଆମେ ହୋଲ୍ର ସ୍କୋୟାର ନେଇଗଲେ। ତାହେଲେ 6/9 ପ୍ଲସ୍ ଆମକୁ 3/9 ଆମକୁ କରିବା ପାଇଁ ପଡ଼ିବ ତାର ହୋଲ୍ ସ୍କୋୟାର। ଦେନ୍ ଆମେ କେତେ ତ 6 ପ୍ଲସ୍ 3, ଯେଉଁଟାକି ଆମର 9/9ର ସ୍କୋୟାର, ଯେଉଁଟାକି ଆମର ଯାହା ବି 9/9ର ସ୍କୋୟାର ନିଅନ୍ତୁ, କ୍ୟୁବ୍ ନିଅନ୍ତୁ, ଫୋର୍ ନିଅନ୍ତୁ, ଆମକୁ ସବୁବେଳେ ରେଜଲ୍ଟ କେତେ ଆସିବ? ୱାନ୍ର ସ୍କୋୟାର ଆସିବ। କାହିଁକିନା 9 9 କ୍ୟାନସଲ୍ ହେଉଛି, ମାନେ ସବୁବେଳେ ଆମକୁ ୱାନ୍ର ସ୍କୋୟାର ରେଜଲ୍ଟ, ୱାନ୍ର ସ୍କୋୟାର ମାନେ ୱାନ୍ ଆମକୁ ରେଜଲ୍ଟ ମିଳିଲା। ଦେନ୍ ଦେଖନ୍ତୁ, ଯଦି I V question କଥା କହିବା, I V question exactly same ହେଇଛି କେମିତି ଥାର୍ଡ଼ I ଭଳିଆ ସେମ୍ ଫର୍ମୁଲା ପଡ଼ିବ। ତ ଆପଣ କରନ୍ତୁ, ଆନ୍ସର୍ ବି ୱାନ୍ ବାହାରିବ। ଦେନ୍ ଆମେ ଯଦି ଭି କ୍ୱେଶ୍ଚନ୍ ଦେଖିବା, ତାହେଲେ ଭି କ୍ୱେଶ୍ଚନ୍ ଦେଇଛି ଆମକୁ 0.6ର ବାରର ସ୍କୋୟାର ମାଇନସ୍ ଆମକୁ କେତେ ଦେଇଛି? 0.3 ବାରର ସ୍କୋୟାର, ଯେଉଁଟାକି ଆମେ 6/9ର ସ୍କୋୟାର କରିବା, ମାଇନସ୍ ଆମେ କେତେ କରିବା? 3/9ର ସ୍କୋୟାର ଆମେ କରିବା। ତ ମାଇନସ୍ କରିବା, ତ ଫାଷ୍ଟ ଆମେ ଯଦି ସିକ୍ସର ସ୍କୋୟାର ପାଇବା କେତେ? ଯଦି ମୁଁ ଏଇଟ୍ ଲେଖିବି, ତାହେଲେ 36 ବାଇ ଆମେ କେତେ କରିବା? ନାଇନ୍ର ସ୍କୋୟାର ଆମେ 81 କରିବା। ଦେନ୍ ମାଇନସ୍ ଆମକୁ ତିନିର ସ୍କୋୟାର 9/81 ଆମେ କରିବା। ତାହେଲେ ଆମକୁ 36ରୁ 9 ଗଲେ ଆମକୁ 27/81 ଆମକୁ ମିଳିଲା। ତାହେଲେ 27 ତିରି ଆମକୁ 81, ତାହେଲେ 1/3 ଆମକୁ ଆନ୍ସର୍ ମିଳିଗଲା। ଦେନ୍ ଆମେ ନେକ୍ସଟକୁ ଯିବା। ଦେନ୍ ଆମେ ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ ଆମର ଅଛି ଭିଆଇ। ତ ଭିଆଇ ଆମକୁ ଦେଇଛି 0.6 ବାରର କ୍ୟୁବ୍ ପ୍ଲସ୍ 0.3 ବାରର cube plus 3 into 0.6 bar into 0.3, ମାନେ ଏ କ୍ୟୁବ୍ ବି କ୍ୟୁର ଆମକୁ ଫର୍ମୁଲା ଦେଇଛି। ଦେନ୍ ଆମେ ହୋଲ୍ କ୍ୟୁର ଫର୍ମୁଲା ଆପ୍ଲାଏ କରିବା। ତାହେଲେ ଜିରୋ ପଏଣ୍ଟ, ପଏଣ୍ଟ ମୁଁ ଛାଡ଼ି ଦେଉଛି, ଓକେ, ହଁ, ଠିକ୍ ଅଛି, ପଏଣ୍ଟ ପ୍ଲସ୍ 0.3ର ବାରର କ୍ୟୁବ୍। ତ ମୁଁ ଯଦି କରିବି ସେମିତିକା ଆଜ୍ it is, ଯେମିତିକା ଆମର ଥାର୍ଡ଼ I question ହେଇଥିଲା, plus 3 point, sorry, 3/9ର whole cube. ତାହେଲେ ମୁଁ ହୋଲ୍ କ୍ୟୁବ୍ ଯେତେବେଳେ କରିବି, ତାହେଲେ 9/9 ମୁଁ କରିପାରିବି। 9/9ର ହୋଲ୍ କ୍ୟୁବ୍ ଦେଖନ୍ତୁ, 3 ପ୍ଲସ୍ 6 ପ୍ଲସ୍ 3 9, ଦେନ୍ 9 9, ଏଠି ଆମକୁ 9 ହିଁ ମିଳିବ। ତାହେଲେ ମୁଁ କେତେ କଲି? ନାଇନ୍ର କ୍ୟୁବ୍ କଲି। ନାଇନ୍ର କ୍ୟୁବ୍, 9 9 କ୍ୟାନସଲ୍ ହେଇଗଲା। ତାହେଲେ ଆମକୁ କେତେ ମିଳିଲା ଆନ୍ସର୍? ୱାନ୍ର କ୍ୟୁବ୍। ୱାନ୍ର cube is equal to 1 ଆମକୁ ଆନ୍ସର୍ ମିଳିଲା। ଦେନ୍ ଭିଆଇ କ୍ୱେଶ୍ଚନ୍ ବି ସେମ୍, ସେମିତିକା ସେମ୍ ଫର୍ମୁଲା ପଡ଼ିକି ହେବ, ଆନ୍ସର୍ ବି ମଧ୍ୟ ୱାନ୍ ଆସିବ। ଦେନ୍ ଦେଖନ୍ତୁ, ଏଇଠି ଆପଣଙ୍କର ଅନୁଶୀଳନୀ 2A complete ହେଲା। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଦେଖିବା, ନେକ୍ସଟ ଚାପ୍ଟର ଦେଖିବା, ନେକ୍ସଟ ଏକ୍ସରସାଇଜ୍ ଦେଖିବା। ଦେନ୍ ଆମେ ଆ ପରେ ବି ମଧ୍ୟ ବହୁତ ଜଲ୍ଦି ଷ୍ଟାର୍ଟ କରିଦେବା କ'ଣ? ଏଲଜେବ୍ରିକ୍ ଏକ୍ସପ୍ରେସନ୍, ଯେଉଁଟାକି ଆପଣଙ୍କର ନେକ୍ସଟ ଚାପ୍ଟର 3A chapter ଆମେ ଜଲ୍ଦି ଷ୍ଟାର୍ଟ କରିବା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.